ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଇଷ୍ଟଦେବୀ ମା ଭୈରବୀଙ୍କ ସହର ପୁରୁଣା କଟକ। ବୌଦ୍ଧ ଜିଲ୍ଲାର ସବୁଠାରୁ ଅଧିକା ପ୍ରସିଦ୍ଧ ଭୈରବୀ ମହୋତ୍ସବ। ଏହି ଉତ୍ସବ ପାଇଁ ଭୈରବୀ ମନ୍ଦିରରୁ ମାତାଙ୍କ ଆଜ୍ଞାମାଳ ତଥା ମାତାଙ୍କ ଚଳନ୍ତି ବିଗ୍ରହକୁ ବିଜେ କରାଇବା ପରେ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଥାଏ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ, ପତର ସାଉରା, ଦଣ୍ଡ ନୃତ୍ୟ, ଅଘରୀ ନୃତ୍ୟ, ମେଲୋଡି, ଡିଜେ ଆଦିର ଆୟୋଜନ ହୋଇଥିଲା। ପ୍ରାୟ 2 କିଲୋମିଟର ବ୍ୟାପୀ ରାସ୍ତାରେ ଉଭୟ ପାର୍ଶ୍ୱର ପ୍ରତ୍ୟେକ ଗୃହ ସମ୍ମୁଖରେ କଳସ ସ୍ଥାପନା କରି ମାତାଙ୍କର ଚଳନ୍ତି ବିଗ୍ରହକୁ ପୂଜାର୍ଚ୍ଚନା କରାଯାଇଥିଲା। ହରିବୋଲ, ହୁଳହୁଳି ତଥା ଭୈରବୀ ମାତା କି ଜୟ ଧ୍ୱନିରେ ସମଗ୍ର ପୁରୁଣା କଟକ ସହର ଉଛୁଳି ଉଠିଥିଲା। ନଭେମ୍ବର 29 ତାରିଖରୁ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ଆୟୋଜନ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ନୃତ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଜି ମହୋତ୍ସବର ଆଜି ହେଉଛି ଆରମ୍ଭ ଦିନ ଆଉ ଏ ମାନେ ଉଦ୍ଘାଟନ ଉତ୍ସବ। ଆଜି ମା ଭୈରବୀଙ୍କର ଉଦ୍ଘାଟନ ଉତ୍ସବରେ ଆମେ ମା ଭୈରବୀଙ୍କ ମନ୍ଦିରରୁ ମହାଦୀପ ଜ୍ୟୋତି ମାନେ ଧରି ରାସ୍ତାରେ ଆମେ ରୋଡ ଶୋ କରି ଆମେ ଆଜି ମିନି ଷ୍ଟାଡିୟମ ଠାରେ ପହଞ୍ଚିବା। ଆଉ ଆଜିଠୁ ମାନ୍ୟବର କଲେକ୍ଟର ଆସି ଏଇ ମହୋତ୍ସବକୁ ଆଜି ଉଦ୍ଘାଟନ କରିବେ।
ଜୟ ମା ଭୈରବୀ। ତ ଆମର ଭୈରବୀ ମହୋତ୍ସବ ଏଇଟା ଆମ ଚତୁର୍ଥ ବର୍ଷ। ତ ଆମକୁ ସବୁ ବର୍ଷ ଆମକୁ ନିମନ୍ତ୍ରଣ ରହୁଛେ। ତ ଆମେ ଶୋଭାଯାତ୍ରାରେ ବାହାରିନୁ ଭୈରବୀ ମନ୍ଦିରରୁ, ଆମେ ଷ୍ଟେଜ ପର୍ଯ୍ୟନ୍ତ ଆଇନୁ। ତ ମୁଇଁ ସବୁ ଭାଇ ବହେନ ମାନଙ୍କୁ ଅନୁରୋଧ କରୁଛେ ଯେ ଆଉ ଯେତ୍କି ଦିନ ବି ଆମର ଭୈରବୀ ମହୋତ୍ସବ ଅଛନ୍ ଚାଲବା 4-5 ଦିନ, ସମସ୍ତେ ଆସୁନ୍। ଆମର କଳା ସଂସ୍କୃତିକେ ଆମେ କେନ୍ତା ଆଗକେ ବଢ଼େଇ ରଖମା, ବଜାଇ ରଖମା। ତ ସମକର କରତାଲି ସହ ଗ୍ୟାଦରିଂ ହେଲେ ଆମର କଳା ସଂସ୍କୃତି ଆଉ ଟିକେ ଦେଶ ବାହାରେ ବି ପରିଚିତ ହେଇପାରବା। ତ ଆସୁନ୍, ଆମେ ଆମର ଯେ ନିଆରା ପରମ୍ପରାକେ ରଖିଛୁଁ, ଆଗକେ ଆମେ କେନ୍ତା କରି ଉଜ୍ଜଳ କର୍ମା, କେନ୍ତା କରି ଆମର ସାରା ଓଡ଼ିଶା ବାହାରେ ବି ନାଁ କରବା, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେମା। ଏବଂ ପ୍ରଶାସନକେ ବି ମୁଇଁ କହିମି ଯେ ଯେନ୍ ପ୍ରୋଗ୍ରାମଟା ଆମର ଏଇଟା ଚାଲିଛି, ଆଗକେ ବି କେନ୍ତା ଆହୁରି ଭଲ ସୁନ୍ଦର ହେଇପାରବା, କେନ୍ତା ଭଲ ରହିବା, ଆମେ ଲୁଚି ଯାଉଥିବା କଳା ସଂସ୍କୃତି ପରମ୍ପରା କେନ୍ତା କରି ଆମେ ବାହାର କରିକିରି ଆମ ଷ୍ଟେଜ ମାଧ୍ୟମରେ ସମସ୍ତଙ୍କର ସାମ୍ନାରେ ମାନେ ପେଶ କରିପାରମା, ପ୍ରେଜେଣ୍ଟ କରିପାରମା।
ଆଉ ଏଇଟା ତ ଆମର ପୁରୁଣାକଟକ ଚତୁର୍ଥ ମା ଭୈରବୀ ମହୋତ୍ସବ ଚାଲିଛି ବର୍ତ୍ତମାନ। ଆଉ ଆଜିଠୁ ଆରମ୍ଭ, ଦୀର୍ଘ 29 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏଇଟା ହେବ। ବିଭିନ୍ନ ଆମର ମୀନା ବଜାର ବି ପଡ଼ିଛି ଏଠି ସବୁ ପ୍ରକାର। ଆଉ ଭାଇମାନେ ବି ବହୁତ ଆସିଛନ୍ତି, ଆମର ଭୈରବୀ କ୍ଲବର ସଦସ୍ୟମାନେ ସମସ୍ତେ ଆମର, ଆଉ ସମସ୍ତେ ତ ଅଛନ୍ତି ବର୍ତ୍ତମାନ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।